Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ କିଛି ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଠିକ୍ ଅଛି? ଆମର ଯେଉଁ ବାର୍ଷିକ ପରୀକ୍ଷା 2023 ପାଇଁ ଇଏ ଆମର ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିଦିଅ, ଠିକ୍ ଅଛି? କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, 15 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ 15 ସେମି ଦୈର୍ଘ୍ୟ ଭୂମି ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ବୁଝିସିଲା ନା? ବଢ଼ିଆ କ୍ୱେଶ୍ଚନ୍। 15 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବୁଝିଲେ କି? ତାମାନେ ଗୋଟେ ବର୍ଗକ୍ଷେତ୍ର ଆମକୁ ଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ is equal to ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସେତିକି ହେବ। ବୁଝିବା ପାଇଁ ଟ୍ରାଏ କର, ଠିକ୍ ଅଛି? ହେଲେ ତ୍ରିଭୁଜର ଉଚ୍ଚତା ଯେଉଁ ହେବ କେତେ ସେଣ୍ଟିମିଟର ହେବ ବା କେତେ ହେବ, ବୁଝିସିଲା ନା? ଏତିକି ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆଚ୍ଛା, ମନେକର ନୁହେଁ, ଯେଉଁ ତ୍ରିଭୁଜର ଆମର ଯେଉଁ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି, ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି, କେତେ ଦେଇଛି ନା 15 ସେଣ୍ଟିମିଟର, ଠିକ୍ ଅଛି? ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଲେଖିଦିଅ। ବର୍ଗକ୍ଷେତ୍ରର ବାହୁ ହେଉଛି କେତେ? ବର୍ଗକ୍ଷେତ୍ରର ବାହୁ ରହିଲା, ବାହୁ ହେଉଛି କେତେ ନା 15 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବୁଝିସିଲା? ତାମାନେ କେତେ ରହିବ ଏଠି? 15 ଗୁଣନ 15 ରହିବ। ସେ 15 ଗୁଣନ 15 କେତେ ହେବ? 225 ହେବ। କାମ କରିବା, ଆକୁ ଗୁଣନ ନ କଲେ ବି ହେବ, ଏତିକି ରଖିଦେଲେ ବି ହେବ, ନହେଲେ ଆମେ ଲେଖିଦେବ 225 ବର୍ଗ ସେମି। ବୁଝିସିଲା ନା? କାହାର କ୍ଷେତ୍ରଫଳ ବାହାରିଲା? ଏ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା। ପୁଣି ଦେଇଛି ଦେଖ, ତ୍ରିଭୁଜର 15 ସେମି ଯେଉଁ ଦୈର୍ଘ୍ୟ ଭୂମି ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ, ତାମାନେ ୟାର କ୍ଷେତ୍ରଫଳ ଯେତେ ହେବ ତାର କ୍ଷେତ୍ରଫଳ ସେତେ ହେବ। ତା କିନ୍ତୁ ଉଚ୍ଚତା ମାନେ ମାଗିଛି, ଉଚ୍ଚତା ଆମକୁ ଦେଇନି ନା। ମନେକର ଉଚ୍ଚତା ହେଉଛି, ମନେକର ତ୍ରିଭୁଜର ଉଚ୍ଚତା, ମନେକର ତ୍ରିଭୁଜର ଉଚ୍ଚତା ହେଲା କେତେ? ଉଚ୍ଚତା ହେଲା କେତେ? ଏକ୍ସ ସେମି। ମନେକର ଉଚ୍ଚତା ହେଲା ଏକ୍ସ ସେମି। ତ ଭୂମି ଦେଇଦେଇଛି ନା, ଭୂମି ଇକ୍ୱାଲ୍ କେତେ ହେଲା? 15 ସେମି। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ସୂତ୍ର କ'ଣ ରହିବ ଆମର ତ୍ରିଭୁଜର? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ରହୁଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ସମସ୍ତ ବୁଝିଆସିଲା? ତାହେଲେ ହାଫ୍ ରହିଲା ଭୂମି, ଭୂମିର ଦୈର୍ଘ୍ୟ କେତେ? 15 ଗୁଣନ ଉଚ୍ଚତା ଆମେ କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି ନା? ତାହେଲେ ଉଚ୍ଚତା ହେଲା ଏକ୍ସ। ତାହେଲେ କେତେ ହେବ ଏଠି? 15 ଏକ୍ସ ବାଇ 2 ସେମି ସ୍କୋୟାର, ମାନେ ବର୍ଗ ସେମି। ବୁଝିସିଲା? କିନ୍ତୁ ଆମର ଏଠି ବାହାରିଛି କ୍ଷେତ୍ରଫଳ କେତେ ବାହାରିଛି? 225 ବାହାରିଛି। କାହାର? ଆମର ବର୍ଗ କ୍ଷେତ୍ରର। ଆଉ ଏଠି ତ୍ରିଭୁଜର ବାହାରିଲା କେତେ ନା 15 ଏକ୍ସ ବାଇ 2। ତାହେଲେ ସିଏ କହି ତ ଦୁଇଟା ଯାକ ସମାନ ନା, ସିଏ କହିଛି ଦୁଇଟା ଯାକ ସମାନ, ତା ମାନେ ଇମ୍ପ୍ଲାଇଜ୍ ଦେଇଦିଅ, ପ୍ରଶ୍ନାନୁସାରେ ଲେଖିଦିଅ ଏଠି, ପ୍ରଶ୍ନାନୁସାରେ କ'ଣ ହେଇଯିବ? ପ୍ରଶ୍ନାନୁସାରେ 15 ଏକ୍ସ ବାଇ 2 ମାନେ ତ୍ରିଭୁଜର କ୍ଷେତ୍ରଫଳ ସହିତ ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ସମାନ। ତାମାନେ ଆମେ ଏଠି 15 ଗୁଣନ 15 ଲେଖିଦେଲେ, ଆଉ 225 ଲେଖୁନାହାନ୍ତି, କାରଣ 225 ଲେଖିଲେ ପୁଣି ହରଣ କରିବା ପାଇଁ କଷ୍ଟ, ତେଣୁ 15 ଗୁଣନ 15 ଲେଖିଦେଲେ, ଠିକ୍ ଅଛି? ତ ଆମକୁ ଏକ୍ସର ଭ୍ୟାଲୁ ଦରକାର, ତାହେଲେ 15 ଏକ୍ସ ରଖିଦେଲେ, ଏଇ 2ଟା ଦେଖ ହରଣ ହେଇକି ଅଛି, ତ ଆର ପଟୁ ଗଲେ କ'ଣ ହେଇଯିବ ନା ଗୁଣନ ହେଇଯିବ। ବୁଝିସିଲା ନା? ତାମାନେ ଆମେ ଲେଖିଦେବା 15 ଗୁଣନ 15 ଗୁଣନ 2 ଲେଖିଦେଲେ। ଏଠି ଦେଖ ଏକ୍ସର ଭ୍ୟାଲୁ ବାହାରିବ କି ନାହିଁ? ଏକ୍ସ ସହିତ 15 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ତ ଆର ପଟୁ ଗଲେ ହରଣ ହେଇଯିବ। ତାହେଲେ 15 ଗୁଣନ 15 ଗୁଣନ 2 ବିଭକ୍ତ କେତେ ହେବ? 15 ହେବ। 15 15 କଟିଗଲା, ତାହେଲେ କେତେ ହେଇଯିବ? 15 ଦୁନେ 30 ସେମି। କାହାର ଦୈର୍ଘ୍ୟ ବାହାରିଲା? ଏକ୍ସ। ଏକ୍ସ ଆମେ କ'ଣ ନେଇଥିଲେ? ଏକ୍ସ ଆମେ ନେଇଥିଲେ ଉଚ୍ଚତା। ଏକ୍ସ ଆମେ କ'ଣ ନେଇଥିଲେ? ଉଚ୍ଚତା ନେଇଥିଲେ ନା ନାହିଁ? ମନେକର ତ୍ରିଭୁଜ ଉଚ୍ଚତା ହେଉଛି ଏକ୍ସ, ତାହେଲେ ଏକ୍ସ ଦୈର୍ଘ୍ୟ କେତେ ବାହାରିଲା ନା ଆମର ବାହାରିଲା 30 ସେଣ୍ଟିମିଟର। ସମସ୍ତଙ୍କୁ ବୁଝିସିଲା? ତାପରେ ଲେଖିଦେବ ଅତଏବ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ କେତେ ନା 30 ସେଣ୍ଟିମିଟର। ବୁଝିସିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ସାମାନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତାର ଅନୁପାତ ଦେଇଛି କେତେ? 7:4। ବଢ଼ିଆ କ୍ୱେଶ୍ଚନ୍। କ୍ଷେତ୍ରଫଳ ଦେଇଛି କେତେ? 252 ବର୍ଗ ମିଟର ହେଲେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର।
ବୁଝିଥିଲା ନା? ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ନିର୍ଣ୍ଣୟ କର। ଗୋଟେ ସାମାନ୍ତରିକ କ୍ଷେତ୍ର ଦେଇଦେଇଛି, ସାମାନ୍ତରିକ କ୍ଷେତ୍ର ଏମିତି ଦେଇଦେଇଛି, ତାର ଦେଇଦେଇଛି କ'ଣ? ଭୂମି ଆଉ ଉଚ୍ଚତା, ଭୂମି ଆଉ ଉଚ୍ଚତାର ଯେଉଁ ଦେଇଦେଇଛି ଆମର ଅନୁପାତ 7:4, ଆଉ କ୍ଷେତ୍ରଫଳ ମଧ୍ୟ ଦେଇଦେଇଛି। ଠିକ୍ ଅଛି, ଦେଖ ଲେଖିଦିଅ ଏଇଠି। ମନେକର ସାମାନ୍ତରିକ କ୍ଷେତ୍ରର ମନେକର ସାମାନ୍ତରିକ କ୍ଷେତ୍ର ଦେଖ, ଆମର ଏଠି ଆନୁପାତିକ ଭ୍ୟାଲୁ ଦେଇଛି ନା, ଯେଉଁ ଦେଖ ଏଠି ଆନୁପାତିକ ଭ୍ୟାଲୁ ଦେଇଛି, ଆମ ଏଇଟା ଅରିଜିନାଲ ଭ୍ୟାଲ୍ୟୁ ନୁହେଁ, ବୁଝିଥିଲା ନା? ସାମାନ୍ତରିକ କ୍ଷେତ୍ରର ଭୂମି ହେଉଛି କେତେ? ଭୂମି ହେଲା କେତେ? 7x, କାରଣ ପ୍ରଥମେ ଦେଇଛି 7, ଆଉ ଉଚ୍ଚତା ହେଉଛି କେତେ? 4x। ଉଚ୍ଚତା ନେଇ ନେବା 4x, ବୁଝିଥିଲା ନା? ତାହେଲେ ଭୂମି ନେଇ ନେଲେ କେତେ? 7x। ଭୂମି ନେଇ ନେଲେ କେତେ? 7x ନେଇ ନେଲେ 7x, ଆଉ ଉଚ୍ଚତା ନେଇ ନେଲେ କେତେ ନା 4x ନେଇ ନେଲେ, ବୁଝିଥିଲା? ତ ଏବେ ଦେଖ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ରହୁଛି, କ୍ଷେତ୍ରଫଳ ହେଉଛି ଦେଇଦେଇଛି କେତେ? ପ୍ରଥମେ ଆମକୁ ତ ଡାଟା ଦେଇଦେଇଛି ନା, କ୍ଷେତ୍ରଫଳ ହେଉଛି କେତେ? 252। ତାହେଲେ 252 ବର୍ଗ ମିଟର। ଯେଉଁଠି ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଥାଏ, ଭୂମି ଆଉ ଉଚ୍ଚତା ଦେଇଥାଏ, ସେଠି କ୍ଷେତ୍ରଫଳ ସୂତ୍ର ହେଇଯିବ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା, ବୁଝିସିଲା ନା? ସେସନ କେତେ ହେବ? 252। ତାହେଲେ ଭୂମିର କେତେ ବାହାରିଥିଲା ସେଠି ଆମର ଭ୍ୟାଲ୍ୟୁ ନେଇଥିଲେ 7, 7x ଆଉ ଉଚ୍ଚତା 4x ନା ନାହିଁ? ତାହେଲେ ଏଠି 7x ରହିବ, କେତେ ରହିବ ଏଠି? 7x into 4x equal to 252। ଠିକ୍ ଅଛି, ଏଠି ଦେଖ ତାହେଲେ 7 କେତେ ହେଲା? 28 ଏକ୍ସ ସ୍କୋୟାର ହେଇଯିବ is equal to 252। ତ ଏକ୍ସ ଏକ୍ସ ଗୁଣିଗଲା ନା, ଏକ୍ସ ଏକ୍ସ କେତେ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା, 7 28 ହେଇଗଲା। ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେବ? ଏକ୍ସ ସ୍କୋୟାରର ଭ୍ୟାଲୁ ରହିବ, କାରଣ ଦେଖ ଏଠି 28ଟା ଏକ୍ସ ସ୍କୋୟାର ସହିତ ଗୁଣ ନେଇକି ଅଛି, ତାମାନେ ଆର ପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାମାନେ 252 ବିଭକ୍ତ 28 ହେଇଯିବ। ତ ଆମେ ଏଇଠି କାଟିଦେବା, 7ରେ କାଟିଦେଲେ 7 ତିରି 21, 4 42, ଠିକ୍ ଅଛି। 7 କାଟିଦେବା, 7 ଚଉ 28 ହେଲା, 7 ତିରି 21 ହେଇଗଲା, ଠିକ୍ ଅଛି। 7 ତିରି 21, 21 ହେଲେ 4 42, 742, ବୁଝିସାରିଲାଣି? 36 ହେଲା, 4 9 36। ତାହେଲେ ଏକ୍ସ ସ୍କୋୟାର ବାହାରିଲା 9, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 9ର ସ୍କୋୟାର ନେଇ ନେବା, ବର୍ଗମୂଳ କେତେ ହେଇଯିବ? 3 ହେଇଯିବ। ତାହେଲେ 3 ମିଟର ବାହାରିଲା, ବୁଝିସିଲା ନା? ଯେଉଁ ଭୂମିର ଆମର ଏକ୍ସ ବାହାରିଲା କେତେ? 3 ବାହାରିଲା। ଇଏ ଭୂମି ଦେଇଛି 7x ଆଉ ଉଚ୍ଚତା ଦେଇଛି 4x। ଏବେ ତ 7x 4x କାଢ଼ିପାରିବା ନା ନାହିଁ? ତାହେଲେ ଭୂମି ଦେଲା କେତେ? ଭୂମି ହେଇଯିବ 7x equal to 7 into 3 ହେଲା କେତେ ହେବ? 21 ହେଲା, 21 ମିଟର ହେବ। ତାପରେ ହେଉଛି ଉଚ୍ଚତା, ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି 4x, ଉଚ୍ଚତା ଦେଇଛି 4x, ତାମାନେ 4 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ବାହାରିବ? 12 ମିଟର। ବୁଝିସିଲା ନା ସମସ୍ତଙ୍କୁ? ଏଭଳି କ୍ଲିୟର ହେଇଗଲ ନା ନାହିଁ? ତାପରେ କ୍ୱେଶ୍ଚନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଦୋକାନୀ 8ଟି ଲେମ୍ବୁକୁ 6 ଟଙ୍କାରେ କିଣି 6ଟି ଲେମ୍ବୁକୁ 8 ଟଙ୍କାରେ ବିକିଲେ ଶତକଡ଼ା ଲାଭ ବା କେତେ, ମାନେ ସ୍ଥିର କର। ଠିକ୍ ଅଛି, ତାର କେତେ ଲାଭ ବା କ୍ଷତି ହେବ, ଶତକଡ଼ା ଲାଭ, ବୁଝିଥିଲା ନା? ଜଣେ ଦୋକାନୀ 8ଟି ଲେମ୍ବୁକୁ 6 ଟଙ୍କାରେ କିଣିକି, ହେଲା କି, 6ଟି ଲେମ୍ବୁକୁ 8 ଟଙ୍କାରେ ବିକ୍ରି କରିଛି, ତାହେଲେ ଶତକଡ଼ା ତାର ଲାଭ ବା କ୍ଷତି କେତେ ବାହାର କର, ବୁଝିଥିଲା ନା? ଦେଖ ପ୍ରଥମେ କ'ଣ କରିଛି? କିଣିଛି ନା, ତ ପ୍ରଥମେ ଆମେ କିଣାଟା ନେବା, ଠିକ୍ ଅଛି। 8ଟି ଲେମ୍ବୁର କିଣା ଦାମ କେତେ? 6 ଟଙ୍କା। 8ଟି ସବୁବେଳେ ଏକକୁ ବାହାର କରିବ। 8ଟି ଲେମ୍ବୁର କିଣା ଦାମ, 8ଟି ଲେମ୍ବୁର କିଣା ଦାମ କେତେ? କିଣା ଦାମ ହେଉଛି ଆମର କେତେ ବାହାରିଲା? 6 ଟଙ୍କା। ତାହେଲେ ଏକଟି ଲେମ୍ବୁର କିଣା ଦାମ କେତେ ହେବ ନା 6 ବିଭକ୍ତ 8 ହେବ। ତାମାନେ 2 3 6 ହେଲା, 2 4 8, 3 ବିଭକ୍ତ 4, ତାହେଲେ 3 ଟଙ୍କା। ତାମାନେ ଏଇଟା ବାହାରିଲା କାହାର? ଏକଟି ଲେମ୍ବୁର କିଣା ଦାମ। ସେଇଭଳିଆ ଦେଖ 6ଟି ଲେମ୍ବୁକୁ 8 ଟଙ୍କାରେ ବିକ୍ରି କରିଛି, ତାମାନେ 6ଟି ଲେମ୍ବୁର ବିକ୍ରି ଦାମ କେତେ? 6ଟି ଲେମ୍ବୁର ବିକ୍ରି ଦାମ କେତେ ହେବ? ବିକ୍ରି ଦାମ ହେବ 8 ଟଙ୍କା। ତାହେଲେ ଏକଟି ଲେମ୍ବୁର ବିକ୍ରି ଦାମ କେତେ ହେବ? 8/6, ତାମାନେ 2 ଚଉ 8, 2 3 6, 4/3 ଟଙ୍କା, ବୁଝିଥିଲା ନା? ତାହେଲେ ଗୋଟେ ଲେମ୍ବୁକୁ 3/4 ଟଙ୍କାରେ କିଣିକି ଗୋଟେ ଲେମ୍ବୁକୁ 4/3 ଟଙ୍କାରେ କ'ଣ କଲା? ବିକ୍ରି କଲା। ତାହେଲେ ଟିକେ ଖାଲି ଏଇଠି ଠାରି ଦିଅ, ବଡ଼ କିଏ? 3 ବିଭକ୍ତ 4 ବଡ଼ ନା 4 ବିଭକ୍ତ 3 ବଡ଼? 3 3 9, 4 4 16, ଇଏ ବଡ଼ ହେଉଛି 4 ବିଭକ୍ତ 3, ତାମାନେ ବିକ୍ରି ଦାମଟା ବଡ଼ ହେଉଛି। ଯଦି ବିକ୍ରି ଦାମଟା ବଡ଼ ରହୁଛି ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି? ତାହେଲେ ଲାଭ ହେଇଛି, ବୁଝିଥିଲେ ନା? ତାହେଲେ ଲେଖିଦିଅ ଲାଭ। ତାହେଲେ ଲାଭ ସୂତ୍ର କ'ଣ? ଲାଭ ସୂତ୍ର ହେଉଛି ବିକ୍ରି ଦାମରୁ ବିକ୍ରିରୁ କିଣାକୁ କ'ଣ କରିବା? ଫେଡ଼ାଣ କରିବା। ହେଲା, କାହା କେଉଁ ବିକ୍ରି ନା ଏକଟି ଲେମ୍ବୁକୁ ଯେଉଁଟା ବାହାରିଛି ସେଇଟା ବୁଝିଥିଲେ କି? ତାହେଲେ ବିକ୍ରି କେତେ ବାହାରିଛି? 4 ବିଭକ୍ତ 3 ବାହାରିଛି। କିଣା ଏଠି କେତେ ବାହାରିଥିଲା? କିଣା ବାହାରିଥିଲା 3 ବିଭକ୍ତ 4। ତାହେଲେ 4 ବିଭକ୍ତ 3ରୁ 3 ବିଭକ୍ତ 4କୁ ଫେଡ଼ାଣ କରିଦେବା, ହେଲେ ଏଇଟା ବାହାରିବ ଆମର ଲାଭ। ଠିକ୍ ଅଛି, ଦେଖିଦିଅ, 4 ବିଭକ୍ତ 3 is equal to ଫେଡ଼ାଣ 3 ବିଭକ୍ତ 4। ଲସ୍ ଆଉ କେତେ ହେବ? ଲସ୍ ଆଉ 12 ହେଲା। 12ରେ ଯଦି ମୁଇଁ 3 ହରିବି 4 ପଡ଼ିବ, 4 16 ହେବ। ମାଇନସ୍ ଅଛି, ମାଇନସ୍ ଦେଲି। 12ରେ ପୁଣି 4 3 ପଡ଼ିବ, 3 3 9 ହେବ। ଠିକ୍ ଅଛି, 16ରୁ 9 ଗଲା କେତେ? 7 ହେବ। 7 ବିଭକ୍ତ 12। ଏତିକି ହେଉଛି କ'ଣ ନା ତାର ହେଉଛି ଲାଭ ବାହାରିଲା କେତେ? 7 ବିଭକ୍ତ 12। ସିଏ ପୁଣି କହିଛି କ'ଣ? ଶତକଡ଼ା ଲାଭ। ଶତକଡ଼ା ଲାଭ, ଶତକଡ଼ା ଲାଭ ସୂତ୍ର କ'ଣ? ଯେ ଲାଭ ବାଇ କିଣା, ଲାଭ ବାଇ କିଣା ଗୁଣନ କେତେ ହେଇଯିବ? 100 ହେଇଯିବ ନା ନାହିଁ? ତ ଦେଖ, ଲାଭ କେତେ ଦେଇଛି? ଲାଭ ଦେଲା 7 ବିଭକ୍ତ 12 ବିଭକ୍ତ କିଣା କେତେ ଥିଲା? 3 ବିଭକ୍ତ 4 ଥିଲା, ଗୁଣନ 100। ବୁଝିଥିଲା ନା? ଦେଖ, ଏଇଟା କେମିତି ଲେଖିବ? 7 ବିଭକ୍ତ 12 ହରଣ 3 ବିଭକ୍ତ 4, 7 ବିଭକ୍ତ 12, 7 ବିଭକ୍ତ 12 ହରଣ 3 ବିଭକ୍ତ 4 ଗୁଣନ 4 ବିଭକ୍ତ 3। ତାପରେ କ'ଣ ଦେଇଛି? ଗୁଣନ 100 ଦେଇଛି, ତାମାନେ ଏଠି ଗୁଣନ 100 ହେଲା। 4 3 12 ହେଇଗଲା। ବୁଝିଥିଲା ନା? ଆଉ କଟିବନି, ଆଉ କଟିବ ନାହିଁ। ଏବେ କରିଦିଅ କେତେ? 700 ହେଇଗଲା, 3 3 9, କେତେ ହେଇଯିବ ଏଟା? 9 ସତା 63, 9 ସତା 63 ହେଲେ ଇଏ ବି 7 70, 9 ସତା 63, 7 ବିଭକ୍ତ 9। ଏତିକି ଶତକଡ଼ା ତାର ଲାଭ ହେଇଛି। ବୁଝିଥିଲା ନା? 77.7 ବିଭକ୍ତ 9 ଶତକଡ଼ା ତାର କ'ଣ ହେଇଛି? ଲାଭ। ଅତଏବ ଲେଖିଦେବ ତାର ଲାଭ ଶତକଡ଼ା କେତେ ନା ଏତିକି, 77.7 ବିଭକ୍ତ 9। ବୁଝିଥିଲା? ତାପର କ୍ୱେଶ୍ଚନଟା ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଦେଇଛି ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଓ 300 ମିଟର ଲମ୍ବର ଏକ ପୋଲକୁ 1 ମିନିଟରେ ଅତିକ୍ରମ କରେ। ଟ୍ରେନ୍ର ଦୈର୍ଘ୍ୟ ଆଉ ବେଗ ନିରୂପଣ କର। ବେଗ ମାନେ ଘଣ୍ଟା ପ୍ରତି ବେଗ ତାର କେତେ ହେଲା କି? ତାହେଲେ ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଓ 300 ମିଟର ଲମ୍ବର ଏକ ପୋଲକୁ 1 ମିନିଟରେ ସେ ଅତିକ୍ରମ କରେ। ଦେଖ, ଗୋଟେ ଟ୍ରେନ୍ଟେ ମାନିନିଅ, ଏଠି ଗୋଟେ କ'ଣ ଅଛି? ବତି ଖୁଣ୍ଟ ଅଛି ନା? ଗୋଟେ ଟ୍ରେନ୍ଟେ ଯାଉଛି ଏମିତି, ଗୋଟେ ଟ୍ରେନ୍ଟେ ଯାଉଛି। ଅର୍ଥାତ୍ ଟ୍ରେନ୍ଟା ଏଇ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ମାନେ କ'ଣ? ତାର ନିଜ ଦୈର୍ଘ୍ୟକୁ ଅତିକ୍ରମ କରୁଛି, ତାର ନିଜ ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। ପୁଣି ଦେଇଛି ଦେଖ, 300 ମିଟର ଲମ୍ବର ଏକ ପୋଲକୁ, ଗୋଟେ ଏଇଠି ପୋଲ ଦେଇଛି ହେଲା। ଏ ପୋଲର ଦୈର୍ଘ୍ୟ କେତେ? 300 ମିଟର। ଟ୍ରେନ୍ଟି ଅତିକ୍ରମ କରୁଛି, ଟ୍ରେନ୍ ଯାଉଛି। ଅର୍ଥାତ୍ ଯେତେବେଳେ ଟ୍ରେନ୍ଟା ଟୋଟାଲ ବାହାରିଯିବ, ସେତେବେଳେ ଆମେ କ'ଣ କହିବା ନା ଟୋଟାଲ ଯେଉଁ ୟାର ଲାଷ୍ଟ ପାର୍ଟ, ୟାର ଲାଷ୍ଟ ପାର୍ଟ ଏମିତି ହେଲା। ମାନେ ପୋଲ, ଗୋଟେ ଟ୍ରେନ୍ଟେ ପୋଲକୁ ଅତିକ୍ରମ କରିବା ଅର୍ଥ ପୋଲର ଦୈର୍ଘ୍ୟ ପ୍ଲସ୍ କାହାର ଦୈର୍ଘ୍ୟ ନା ଆମର ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। ବୁଝିଥିଲା ନା? ତାହେଲେ 300 ମିଟର ଲମ୍ବର ଏକ ଯେଉଁ ପୋଲକୁ ସେ 1 ମିନିଟରେ ଅତିକ୍ରମ କରିଛି। ବୁଝିଥିଲେ କି? ଦେଖ କ'ଣ ପ୍ରଥମେ ଆମକୁ କ'ଣ ଦେଇଥିଲା? 30 ସେକେଣ୍ଡରେ ଟ୍ରେନ୍ଟି 30 ସେକେଣ୍ଡରେ କ'ଣ କରିଥିଲା ନା ସେ ଏକ ବତି ଖୁଣ୍ଟକୁ ଅତିକ୍ରମ କରି, 30 ସେକେଣ୍ଡରେ ଟ୍ରେନ୍ଟି ଏକ ବତି ଖୁଣ୍ଟକୁ ଅତିକ୍ରମ କଲା, ଏକ ବତି ଖୁଣ୍ଟକୁ ଅତିକ୍ରମ କଲା, ଅତିକ୍ରମ କଲା। ୟାର ଅର୍ଥ କ'ଣ ହେଲା? ୟାର ଅର୍ଥ ହେଉଛି ସେ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା। ଠିକ୍ ଅଛି। ଏହାର ଅର୍ଥ ସେ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା, ସେ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା। ବୁଝିଥିଲା ନା? ଅତିକ୍ରମ କଲା, ଅତିକ୍ରମ କଲା। ଅର୍ଥାତ୍ ସେ 30 ସେକେଣ୍ଡରେ ଯେତେ ବାଟ ଯାଇଛି, ସେଇ ମାନେ ସେତିକି ବାଟ ହେଉଛି କାହାର? ଟ୍ରେନ୍ର ଦୈର୍ଘ୍ୟ। ଠିକ୍ ଅଛି। ତାପରେ ଦେଖ, 1 ମିନିଟ୍, 1 ମିନିଟ୍ ଅର୍ଥ କେତେ ସେକେଣ୍ଡ? 1 ମିନିଟ୍ ଅର୍ଥ 60 ସେକେଣ୍ଡ। 60 ସେକେଣ୍ଡରେ ସେ କ'ଣ କରିଛି ନା ଗୋଟେ ପୋଲକୁ ଅତିକ୍ରମ କରିଛି। ଠିକ୍ ଅଛି। ଗୋଟେ ପୋଲକୁ ଅତିକ୍ରମ କରିବା ଅର୍ଥ, ଗୋଟିଏ ପୋଲକୁ ଅତିକ୍ରମ କରିବା ଅର୍ଥ, ପୋଲକୁ ଅତିକ୍ରମ କରିବା ଅର୍ଥ, ଅତିକ୍ରମ ଏମିତି ଲେଖିବ ପିଲାମାନେ, କରିବା ଅର୍ଥ, ଗୋଟେ ପୋଲକୁ ଅତିକ୍ରମ କରିବା ଅର୍ଥ ପୋଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ ସହିତ ସମାନ, ଟ୍ରେନ୍ର ଦୈର୍ଘ୍ୟ ସହିତ ସମାନ, ସହିତ ସମାନ। ପଢ଼ି ଆସୁଛି? ଯଦି ନ ପଢ଼ି ଆସୁଛି, ମୁଁ ଯାହା କହୁଛି ସେଇଟା ମନେ ରଖ। ହେଲା। ତାମାନେ ଦେଖ, ତାହେଲେ ଯେଉଁ ପୋଲକୁ ସେ ଅତିକ୍ରମ କରିବା ଅର୍ଥ ମାନେ କ'ଣ? ଟ୍ରେନ୍ର ଦୈର୍ଘ୍ୟ ଆଉ ତା ନିଜର ଦୈର୍ଘ୍ୟ, ମାନେ ଟ୍ରେନ୍ ଯେଉଁ ପୋଲର ଦୈର୍ଘ୍ୟ, ଠିକ୍ ଅଛି, ଅତିକ୍ରମ କରିବା ସହିତ ସମାନ। ସେ 30 ସେକେଣ୍ଡରେ ସେ କ'ଣ କରିଛି? ନିଜର ଦୈର୍ଘ୍ୟକୁ ଅତିକ୍ରମ କରିଛି। ତା ମାନେ 60 ସେକେଣ୍ଡ ଭିତରେ ତାର ଦୈର୍ଘ୍ୟ ଅଛି, କାହାର? ଟ୍ରେନ୍ର ଅଛି। ତା ମାନେ 30 ସେକେଣ୍ଡ କାହାର? ଟ୍ରେନ୍ଟି ଅତିକ୍ରମ କରିଛି। ତା ମାନେ ଏଠି 300 ମିଟର ଯାଇଛି। ତା ମାନେ ଅର୍ଥାତ୍ 60 ସେକେଣ୍ଡରୁ ମୁଁ ଯଦି 30 ସେକେଣ୍ଡକୁ ଫେଡ଼ାଣ କରିଦିଏ, ଇଏ ରହିଲା 30 ସେକେଣ୍ଡରେ 30 ସେକେଣ୍ଡ, ବୁଝିଲ ନା? ଅର୍ଥାତ୍ 30 ସେକେଣ୍ଡରେ ସେ କେତେ ବାଟ ଯାଇଛି ନା 300 ମିଟର ଯାଇଛି। କେତେ ବାଟ ନା 300 ମିଟର ଯାଇଛି। ବୁଝିଥିଲା ନା ନାଇଁ? କାରଣ ଏ ଦେଖ, ଏଠି 300 ମିଟର ଅଛି କି ନାହିଁ? 300 ମିଟର, ସେ 300 ମିଟର ଲମ୍ବରେ ଏକ ପୋଲକୁ ଅତିକ୍ରମ କରିଛି। କାରଣ ଏଥିରେ ସେ କ'ଣ କରିଛି ନା ତାର ଯେଉଁ ନିଜର ଦୈର୍ଘ୍ୟ ବା ଟ୍ରେନ୍ର ଦୈର୍ଘ୍ୟ ରହିଛି। ବୁଝିଥିଲା ନା? ତାହେଲେ 30 ସେକେଣ୍ଡରେ 300 ମିଟର ଯାଏ। ଏବେ ବାହାରିଲା। ତାହେଲେ ଦେଖ, 30 ସେକେଣ୍ଡରେ ସେ କେତେ ବାଟ ଅତିକ୍ରମ କରୁଛି? 30 ସେକେଣ୍ଡରେ ସେ 300 ମିଟର ଅତିକ୍ରମ କରୁଛି, 300 ମିଟର ଅତିକ୍ରମ କରୁଛି, ହେଲା। ତା ମାନେ ଟ୍ରେନ୍ର ଦୈର୍ଘ୍ୟ ତ ବାହାରିଗଲା କେତେ? 300 ମିଟର। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ବାହାରିଗଲା 300 ମିଟର। ଟ୍ରେନ୍ର ଦୈର୍ଘ୍ୟ ହେଉଛି କେତେ ନା 300 ମିଟର, ହେଲା। ଏବେ ବାହାର କରିବା ତାର ଘଣ୍ଟା ପ୍ରତି ବେଗ, ମାନେ ଘଣ୍ଟାକୁ କେତେ ଯିବ। ତାହେଲେ ଯେଉଁ 30 ସେକେଣ୍ଡରେ ଯାଏ କେତେ? 30 ସେକେଣ୍ଡରେ ଯାଏ 300 ମିଟର। ଏକ ସେକେଣ୍ଡରେ ଯିବ କେତେ ନା 300 ବାଇ 30, 300 ବାଇ 30। 36 ସେକେଣ୍ଡ ମାନେ ଏକ ଘଣ୍ଟା। 36 ସେକେଣ୍ଡ ବାଟ କେତେ ଯିବ? 300 ବାଇ 30 ଗୁଣନ 3600, ହେଲା। ଦେଖ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦିଅ, ତିନି ଦଶା 30 ହେଇଗଲା। ତା ମାନେ ଏଇଟା 36,000 ହେଇଯିବ, 36,000 ମିଟର। 36,000 ମିଟର ଇକ୍ୱାଲ୍ ଟୁ କେତେ ହେବ? 36 କିଲୋମିଟର, 36 କିଲୋମିଟର। ଅର୍ଥାତ୍ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 36 କିଲୋମିଟର। ସମସ୍ତଙ୍କୁ ବୁଝି ଆସିଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାହିଁ? ତ ୟା ମଧ୍ୟ ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍, ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କେଉଁଠି ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ଡାଉଟ୍କୁ ସେୟାର କରିପାରିବ। ଆମେ ଯେଉଁ ନେକ୍ସଟ ପାର୍ଟରେ ତାକୁ ସଲ୍ଭ କରିବା। ବୁଝିସିଲା ନା? ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.